Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମୋଡାଲ୍ସ। ଆମ ବେସିକ୍ରେ ଯେଉଁ ମୋଡାଲ୍ସ ଗୁଡ଼ିକ ଅଛି, ଯେମିତିକି may, might, can, could, will, would, must, ଏସବୁ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା ସହିତ ତା ବିଷୟରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୋଡାଲ୍ ହେଉଛି ମେ। ମେର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ହେଉଛି ପାରିବି। ୟୁଜ୍ କରୁ କ'ଣ ପାଇଁ? ପସିବିଲିଟି ଦେଖେଇବା ପାଇଁ, ସମ୍ଭାବନା ଯେଉଁ ସେଣ୍ଟେନ୍ସରେ ଥିବ ସେଠି, ପ୍ଲସ୍ ପରମିସନ୍ ନେବା ପାଇଁ, ଅନୁମତି ନେବା ପାଇଁ ଆମେ ମେକୁ ୟୁଜ୍ କରିଥାଉ। କ୍ଲିଅର୍ ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "May I come in?" ମୁଁ ଭିତରକୁ ଆସିପାରିବି କି? ଆପଣ ଯେତେବେଳେ କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଯଦି କ୍ଲାସ୍ରେ କୌଣସି ଟିଚର୍ ଅଛନ୍ତି, ସେତେବେଳେ ଆପଣ ପରମିସନ୍ ନେଇଥାନ୍ତି, "May I come in?" ମୁଁ ଭିତରକୁ ଆସିପାରିବି କି? ତାହେଲେ ପରମିସନ୍ ନେବା ପାଇଁ ଆମେ ମେକୁ ୟୁଜ୍ କରୁ। ସେକେଣ୍ଡ ଦେଖନ୍ତୁ, "Mummy, may I go to play?" Mummy, may I go to play? Mummy, ମୁଁ ଖେଳିବାକୁ ଯାଇପାରିବି କି? ଆମେ ଯେତେବେଳେ ବାହାରକୁ, କେତେବେଳେ ବି ବାହାରକୁ ଖେଳିବା ପାଇଁ ଯାଉ କିମ୍ବା ଯେଉଁଠିକି ବି ବାହାରକୁ ଯାଇଥାଉ, ଆମେ ଆମ ଘରର ଯେଉଁ ଗୁରୁଜନମାନେ ଅଛନ୍ତି ସେମାନଙ୍କ ପରମିସନ୍ ନେଇକି ଯାଇଥାଉ। ସେଥିପାଇଁ ଯେତେବେଳେ ଆମେ ପରମିସନ୍ ନେବା, ସେତେବେଳେ କ'ଣ କରିବା? ମେକୁ ୟୁଜ୍ କରିବା। "Mummy, may I go to play?" Mummy, ମୁଁ ଖେଳିବାକୁ ଯାଇପାରିବି କି? ନେକ୍ସଟ ଦେଖନ୍ତୁ, ପସିବିଲିଟି ପାଇଁକି ସେଣ୍ଟେନ୍ସ ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "May he comes today." May he comes today. ସେ ଆଜି ଆସିପାରନ୍ତି। May he comes today. ଏଠି କ'ଣ ପସିବିଲିଟି, ସମ୍ଭାବନା ଅଛି, ସେ ଆଜି ଆସିପାରନ୍ତି। ତାହେଲେ ପସିବିଲିଟି ପାଇଁକି, ସମ୍ଭାବନା ପାଇଁ ଆମେ ମେକୁ ୟୁଜ୍ କରିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି "We may be late." ଆମେ ବିଳମ୍ବ ହେଇପାରୁ। We may be late. ଏଠି କ'ଣ ପସିବିଲିଟି, ସମ୍ଭାବନା ଦେଖାଉଛି ସେଣ୍ଟେନ୍ସରେ। କ୍ଲିଅର? ନେକ୍ସଟ ମଡାଲ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଉଛି, ଓଡ଼ିଆ ଅର୍ଥ ହେଉଛି ନିଶ୍ଚିନ୍ତ ହେବା ଉଚିତ, ନିଶ୍ଚିନ୍ତ ହେବା ଉଚିତ। ଏକ୍ଜାମ୍ପଲ୍ ଦେଖନ୍ତୁ, "He must go there." He must go there. ସେ ନିଶ୍ଚିନ୍ତ ସେଠାକୁ ଯିବା ଉଚିତ। ଯେଉଁ କାମଟା ନିଶ୍ଚିନ୍ତ କରିବା ଉଚିତ, ସେଥିପାଇଁ ଆମେ ମଷ୍ଟକୁ ୟୁଜ୍ କରିଥାଉ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "I must help them." I must help them. ମୁଁ ନିଶ୍ଚିନ୍ତ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। I must help them. ତାହେଲେ ମଷ୍ଟ କ'ଣ ପାଇଁ ୟୁଜ୍ କରୁ? ଯେଉଁଠି ଜିନିଷଟା ନିଶ୍ଚିନ୍ତ କରିବା ଉଚିତ ବା ହେବା ଉଚିତ। ନେକ୍ସଟ ମଡାଲ ହେଉଛି କୁଡ୍। କୁଡ୍ର ଅର୍ଥ ହେଉଛି ପାରିଲେ, ପାରିଲି। ୟୁଜ୍ କରିଥାଉ କ'ଣ ପାଇଁ? ପାଷ୍ଟର ଆବିଲିଟି ଦେଖିବା ପାଇଁ। ପାଷ୍ଟର ଆବିଲିଟି ମାନେ ଅତୀତର ଆମର କୌଣସି ଦକ୍ଷତା ଥିଲା, ସେ ବିଷୟରେ କହିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି "He could not go." He could not go. ସେ ଯାଇପାରିଲେ ନାହିଁ। ଯେଉଁଟାକି ଆବିଲିଟି। Not ଲଗେଇଦେଲେ ସେଇଟା ନେଗେଟିଭ୍ ହେଇଯାଏ। ଯଦି ନଟ୍ ନ ଲଗେଇବା, ତାହେଲେ ସେଇଟା ଆଫର୍ମେଟିଭରେ ରହିବ। He could go, ସେ ଯାଇପାରିଲେ। He could not go, ସେ ଯାଇପାରିଲେ ନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "They could not win the match." ସେମାନେ ମ୍ୟାଚ୍ ଜିତି ପାରିଲେ ନାହିଁ। They could not win the match. ଏ କ'ଣ? ପାଷ୍ଟର ଆବିଲିଟି, ଅତୀତର ଦକ୍ଷତା ବିଷୟରେ କୁହାଯାଉଛି। କ୍ଲିୟର ହେଇଗଲା could? ନେକ୍ସଟ ମଡାଲ ହେଉଛି should. ସୁଡ୍ର ଅର୍ଥ ହେଉଛି ଉଚିତ। ସୁଡ୍ର ଅର୍ଥ ହେଉଛି ଉଚିତ। ୟୁଜ୍ କରିଥାଉ କ'ଣ ପାଇଁ? ସଜେସନ୍ସ ଦେବା ପାଇଁ, ପ୍ରସ୍ତାବ ଦେବା ପାଇଁ ଆମେ ସୁଡ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, "You should work hard." You should work hard. ତୁମେ କଠିନ ପରିଶ୍ରମ କରିବା ଉଚିତ। ଆମେ ଏଠି କ'ଣ କରୁଛୁ? ସଜେସନ୍ ଦେଉଛୁ, ପ୍ରସ୍ତାବ ଦେଉଛୁ। Second example, "You should wake up early." You should wake up early. ତୁମେ ଶୀଘ୍ର ଉଠିବା ଉଚିତ। ଆମେ ଏଠି କ'ଣ କରୁଛୁ? ସଜେସନ୍ ହିଁ ଦେଉଛୁ, କାହାକୁ ପ୍ରସ୍ତାବ ଦେଉଛି, ବାଧ୍ୟ ତ କରୁନୁ ନା। ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ ନ କରିବ। ନେକ୍ସଟ ମଡାଲ ହେଉଛି ଉଡ୍। ଉଡ୍ର ଅର୍ଥ ହେଉଛି ବ ବା ବି। ୟୁଜ୍ ହେବ କେଉଁଠି? ଯେଉଁଠି ଡାଉଟ୍ ରହିଥିବ ଯେଉଁ ସେଣ୍ଟେନ୍ସରେ, ସନ୍ଦେହ ପ୍ରକାଶ ପାଉଥିବ ଯେଉଁ ସେଣ୍ଟେନ୍ସରେ, ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। ପ୍ଲସ୍ ବ ବା ବି ସେଣ୍ଟେନ୍ସର ଶେଷରେ ଆସୁଥିବ। ଏକ୍ଜାମ୍ପଲ୍ ହେଉଛି "She would pass the exam." ସେ ପରୀକ୍ଷାରେ ସଫଳ ହେବ। ଆପଣ ଉଡ୍ ଲଗେଇ ସେଣ୍ଟେନ୍ସ କହୁଛନ୍ତି ମାନେ ସେ କଥାରେ ଡାଉଟ୍ ରହୁଛି, ସେ ଉଡ୍ ପାସ୍ ଦ ଏକ୍ଜାମ୍ ହେବ କି ନାହିଁ ଆପଣ ସନ୍ଦେହରେ ଅଛନ୍ତି। ସେ would pass the exam. Second example ହେଉଛି "It would rain today." It would rain today. ଆଜି ବର୍ଷା ହେବ। ଏଇ ସେଣ୍ଟେନ୍ସରେ ମଧ୍ୟ ଡାଉଟ୍ ରହିଛି। ଉଡ୍ ଲଗେଇ ସେଣ୍ଟେନ୍ସଟି କହିଲେ ମାନେ ସେଣ୍ଟେନ୍ସ ବର୍ଷା ହେବ କି ନାହିଁ ଆପଣ ଡାଉଟ୍ କହୁଛନ୍ତି, ଏମିତି ଦେଖି କହୁଛନ୍ତି ଆକାଶକୁ ଚାହିଁକିରି ଯେ "It would rain today", ଆଜି ବର୍ଷା। ବେଶୀ କିଛି ସନ୍ଦେହ ପ୍ରକାଶ ପାଉଛି, କୌଣସି ସିଓରିଟି ନାହିଁ କଥାରେ। କ୍ଲିଅର ହେଇଗଲା? ନେକ୍ସଟ ମୋଡାଲ ହେଉଛି ମାଇଟ୍। ମାଇଟ୍ର ଅର୍ଥ ହେଉଛି ହୁଏତ। ମାଇଟ୍ର ଅର୍ଥ ହେଉଛି ହୁଏତ, ଯାହାକି ଆମେ ପସିବିଲିଟି ଦେଖିବା ପାଇଁ, ସମ୍ଭାବନା ଦେଖିବା ପାଇଁ ମାଇଟ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, "It might rain", ହୁଏତ ବର୍ଷା ହେଇପାରେ। ହୁଏତ, ମାଇଟ୍ର ଅର୍ଥ ହୁଏତ, ପସିବିଲିଟି ଅଛି ସେଣ୍ଟେନ୍ସରେ, ପସିବିଲିଟି ଦେଖାଯାଉଛି ନା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି "They might be late." They might be late, ସେମାନେ ହୁଏତ ବିଳମ୍ବ ହୋଇପାରନ୍ତି। ମାନେ ଦେଖନ୍ତୁ, ଏ ସେଣ୍ଟେନ୍ସରେ କ'ଣ ଅଛି ନା, ଆପଣ କାହାକୁ ଦେଖୁଛନ୍ତି, ସେମାନେ ଡେରି କରୁଛନ୍ତି ବାହାରିବା ପାଇଁ, କୌଣସି ଜାଗାକୁ ଯିବା ପାଇଁ କି ବାହାରିଛନ୍ତି, ଯେଉଁଥିପାଇଁ ଡେରି କରୁଛନ୍ତି, ଅଳ୍ପ କିଛି ସମୟ ଡେରି ହେଇଛି, ଯେଉଁଥିପାଇଁ ଆପଣ ଏମିତି ଭାବୁଛନ୍ତି "They might be late", ସେମାନେ ହୁଏତ ବିଳମ୍ବ ହୋଇପାରନ୍ତି। ପସିବିଲିଟି, ସମ୍ଭାବନା ଅଛି ସେଣ୍ଟେନ୍ସରେ। କ୍ଲିୟର ହେଉଛି? ୱିଲ୍। ୱିଲ୍ର ଅର୍ଥ ହେଉଛି ମଧ୍ୟ ବ ବା ବି। ଉଡ୍ର ଅର୍ଥ ବି ବ ବା ବି, କିନ୍ତୁ ଯେଉଁଠି ଡାଉଟ୍ ରହିଥିବ ସେଠି ଆମେ ଉଡ୍କୁ ୟୁଜ୍ କଲେ, ଯେଉଁଠି ଡାଉଟ୍ ନଥିବ, ସିମ୍ପଲ୍ ଫ୍ୟୁଚର୍ ପାଇଁ ଆମେ ୱିଲ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, "They will go home." They will go home, ସେମାନେ ଘରକୁ ଯିବେ। They will go home. Second example ହେଉଛି "I will study", ମୁଁ ପଢ଼ିବି। I will study ମାନେ ସିମ୍ପଲ୍ ଫ୍ୟୁଚର୍ ଯାହାକୁ କହନ୍ତି। ମୁଁ କଟକ ଯିବି, ମୁଁ ଖାଇବି, ମୁଁ ଖେଳିବି, ମୁଁ ଶୋଇବି, ଏସବୁ ଯେଉଁ ସିମ୍ପଲ୍ ଫ୍ୟୁଚର୍ ଅଛି ତା ପାଇଁକି ଆମେ ୱିଲ୍କୁ ୟୁଜ୍ କରିଥାଉ। ୱିଲ୍ର ଅର୍ଥ ହେଉଛି ବ ବା ବି, ଯାହାକି ସିମ୍ପଲ୍ ଫ୍ୟୁଚର୍ ପାଇଁକି ଆମେ ୱିଲ୍କୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ ମଡେଲ ହେଉଛି କ୍ୟାନ୍. କ୍ୟାନ୍ର ଅର୍ଥ ହେଉଛି ପାରିବି, ପାରିବେ। ବୁଝି ହେଉଛି? ୟୁଜ୍ କରୁ କ'ଣ ପାଇଁ? ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ। କୁଡ୍କୁ ଆମେ ପାଷ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ, କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, "I can speak English." I can speak English, ମୁଁ ଇଂରାଜୀ କହିପାରେ। ଇଏ ହେଉଛି ମୋର ପ୍ରେଜେଣ୍ଟର ଆବିଲିଟି। ବୁଝି ହେଉଛି? ବର୍ତ୍ତମାନର ମୋର ଦକ୍ଷତା ହେଉଛି ଇଏ, ସେଥିପାଇଁ ଆମେ କ୍ୟାନ୍କୁ ୟୁଜ୍ କଲେ। ନେକ୍ସଟ ହେଉଛି "She can swim", ସେ ପହଁରି ପାରନ୍ତି। She can swim, ଯାହା ହେଉଛି ତାଙ୍କର ପ୍ରେଜେଣ୍ଟର ଆବିଲିଟି, ବର୍ତ୍ତମାନର ଦକ୍ଷତା। ବୁଝିହେଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ମୁଁ ଚାହିଁ ରହିଥାଏ। Till the next video, keep watching and keep learning. Bye bye, love you all, thank you.